ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଏଲିନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, କାଲି ହେଉଛି ଗୋଟେ ସ୍ପେଶାଲ୍ ଡେ, ସେଥିପାଇଁ ଆମର ଆଜି ସପିଂ ଚାଲିଛି। ମାନେ କ'ଣ କ'ଣ ସବୁ ଆରେଞ୍ଜ ହେଉଛି ଦେଖିବା। ବାସ୍, ବେଶୀ ବି ଭିଡ଼ିଓ କରିପାରିନି ବିଜି ଭିତରେ, ବଟ୍ ଯେତିକି କରିଛି, ଚାଲନ୍ତୁ ଟିକେ ଟିକେ ଦେଖିନେବା କ'ଣ ଆକ୍ଚୁଆଲି ଚାଲିଛି। ଆଉ ସେ ସ୍ପେଶିଆଲ୍ ଡେଟା ହେଉଛି ଆମମାନଙ୍କ ପାଇଁ ନୁହଁ, ସବୁ ସ୍ତ୍ରୀ ଲୋକମାନେ, ମମିମାନଙ୍କ, ମାଆମାନଙ୍କ ପାଇଁ। ତ ସମସ୍ତେ ବି ଜାଣିପାରିବେନି ମୁଁ କ'ଣ କହୁଛି, ତ ଆଉ ଡେରି କରନ୍ତୁନି। ଯୋଉ ତରଭୁଜ ନେବୁ ନେଇକି ଏଇ କାନ ଚାଲିଛି।
ଏଇଟା ସୁନ୍ଦରୀ ଯୋଉ କହୁଥିଲ, ଏଇଟା
ସୁନ୍ଦରୀ।
କାମ କରିବ।
I ଦେଲେଣି ମମି ଆମ୍ବ ଚାକି।
ଏଇଟା ଦେଇଦେବି ଚାକ ସବୁଥିରେ ମିଶେଇ ମିଶେଇକିନା ଦେଖିଲା କରିଦେବି।
ସେ ବସ୍ତାରୁ ଖଜୁରୀ 10 କରିଦେବୁ।
ନେଇଯିବ ଏଇଟା ଓଜନ ଏ ସୁନ୍ଦରୀ ଦେଇଦେଉଛି।
ପାଣି ପାଣି ଲାଗୁଛି। ଆକ୍ଚୁଆଲି ଆମର ସପିଂ ସରିଯାଇଛି, ତ ଏବେ ଆମେ ଆସିଛୁ ଟିକେ ଫ୍ରୁଟ୍ସ କିଣା କିଣି ପାଇଁ। ଦେନ୍ ଆମର ଫ୍ରୁଟ୍ସ କିଣାକିଣି ସରିଲା ପରେ ଆମେ ଆସିକି ପହଞ୍ଚିଗଲୁ ଲେଡ଼ିଜ୍ କର୍ଣ୍ଣରରେ, କାହିଁକିନା ସାବିତ୍ରୀ ପାଇଁ ମମିଙ୍କର ସପିଂ ଥିଲା।
ହଁ, ଅନା ଇଆଡ଼େ। ଏଲିନା ନଉଛି ସାବିତ୍ରୀ କରିବ।
ହେଇଗଲା।
ସବୁ ଚାଲିଛି ଏବେ ସାବିତ୍ରୀ ପ୍ରିପାରେସନ କରୁଛି ମୋ ମମି। ଆଉ ବୋଉ ଏସି ଏଇଠି ବସିକି ତାର ଖାଲି ଲୁଗା ସଜାଡୁଛି, କୋଉ ଲୁଗାଟା ପିନ୍ଧିବ। ଏ ହେଇ ଲାଲ ଲାଲ ଲୁଗାଟା ଦଉନୁ। ଓହୋ, ବୋଉର ଏଇ ଶାଢୀଟା, ତୋର ନାଲି ଶାଢୀଟା ଯାଇକି ଉପରୁ ଆଣିବି। ଯାଏ, ମୁଁ ଆଣିକି ଆସିଛି। ଆଙ୍କର ସାବିତ୍ରୀ ପାଇଁ ସ୍ତ୍ରୀ ଲୋକମାନେ ଆଜିକାଲି ଆଉ ଖାଲି ସାବିତ୍ରୀ କରୁନାହାନ୍ତି, ଖାଲି ଶାଢୀ ଚୁଡ଼ି ପାଇଁ ସାବିତ୍ରୀ କରୁଛନ୍ତି, ଖାଲି ମିଛୁଟା ମାନେ ସାବିତ୍ରୀ। ଏଇଟା ସବୁ କଣ ମିଶ୍ରି ଯୋଉ, ଆଉ କଣ ପରିବା କିଛି ନା? ପରିବା ଆଉ କିଛି ଫଳ ନାହିଁ। ଏଇ ଖଜିର କୋଳି ଫ୍ରିଜରେ ଅଛି। ଆର ଖଜିର କୋଳି ଏଟା କାଇଁ ଦଉଛ? ଏଇଟା ଖୋଲିକି ଦଉନ। ତାଳସଜ କାଇଁ? ଆଉ ପଣସ ଦାଦା ଆଣିଲେ ନେଇ। ଏଇ କରମଙ୍ଗା କାହା ଗଛରୁ ଆଣିଛ? ମୁଁ ଯାଉଛି। ବ୍ଲାଉଜ ପିସ୍, ଏ ଶାଢ଼ୀଟା ମୋ ବୋଉର। ଆଉ ଏତିକି ତାଙ୍କର ସାବିତ୍ରୀ ଶାଢୀ ଆଣିଛନ୍ତି। ଦେଖିବା କୋଉ କୋଉ ଶାଢୀ ଆଣିଛ ସବୁ। କିଏଟା ସିଏ ହେଲା ହେଟା।
ଆମ ସାବିତ୍ରୀମାନଙ୍କର ଏଠି ଚାଲିଛି ଏବେ ସାବିତ୍ରୀ ପୂଜା। ମୁଁ ଆସିକି ପହଞ୍ଚିଗଲି, କାହିଁକିନା ଯେଉଁଠି କିଛି କିଛି ଭିଡ଼ିଓ ଦରକାର ଥାଏ, ମୁଁ ଯାଇକି ଫଟାକ୍ସ କିନା ପହଞ୍ଚିଯାଏ। ଦେଖନ୍ତୁ, ପୁରା ଭୋଗରେ ପୁରା ସାଜ ହେଇଯାଇଛି ଡାଲା। ମୁଁ ତ ଦେଖିକି ମୋତେ ମୋ ପେଟ ପୁରିଗଲା। ବହୁତ ଖାଇବା ପାଇଁ ଇଚ୍ଛା ହେଉଥିଲା ସେଠି, କାହିଁକିନା ସମସ୍ତଙ୍କ ଡାଲାରୁ ଗୋଟେ ଗୋଟେ କଦଳୀ, ଗୋଟେ ଗୋଟେ ଅଙ୍ଗୁର, ଗୋଟେ ଗୋଟେ ସେଉ ସବୁ ଆଣିକି ଇଚ୍ଛା ହେଉଥିଲା ଖାଇ ଦେଇଥାନ୍ତି ମୁଁ। ଏସବୁ ମୁଁ ମଜାକରେ କହିଦେଲି, କାହିଁକିନା ଏବେ ତ ଠାକୁରଙ୍କ ପୂଜା ଚାଲିଛି। ଆମ ପ୍ରସାଦ ଏ ସାଇଡ଼୍ରେ ଅଛି, ଆମ ଘରକୁ ନେଲେ ମୁଁ ଟୁକ୍ ଟୁକ୍ ଖାଇଦେବି। ଏଠି ଠିଆ ହେଇଛି ସୀତା ମମି। ସୀତା ମମି ମାନେ ମାଉସୀ।
ଆହା।
ହସିଦେ।
ଆହା।
ସାବିତ୍ରୀ ଓଷା କରୁଛନ୍ତି ଆପଣ?
ଆଜ୍ଞା।
ପାନ ଆଜି ଖାଇ ଦେଇଛ ସକାଳୁ, ସେଥିପାଇଁ ଦାନ୍ତ କଷି ଯାଇଛି।
ନା ଆଜ୍ଞା।
ଆଉ?
ଉପାସଟା ତ, ପାନ କେମିତି ଖାଇମୁ? ଥଣ୍ଡା ପିଇଲେ ସିନା ପାନଟା ଖାଇମୁ।
अच्छा, ये କିଏ?
ये मेरा बेटा।
तुम्हारा बेटा ये ऐसा पोज में क्यों है?
ହଁ, ଭିଡ଼ିଓଟା ଜାଣିପାରୁନାହାନ୍ତି କି?
ଓ ଆଚ୍ଛା, କଳି ଲଗେଇ ଦଉଛନ୍ତି ସାଙ୍ଗେ ସାଙ୍ଗେ। ବଡ଼ ବୋଉ ଉପାସରେ ଆଜି ଆଉ ଚାଲି ପାରୁନାହାନ୍ତି ନାଇଁ? ହୁଁ, କରୁଛି। କ'ଣ କହିବ କି? ନା ବସିଛନ୍ତି ସବୁ ଆଶୀର୍ବାଦ ଦେବେ ବୋଲି।
ହଁ, ଜୋର ଦେଖୁନ।
ବଡ଼ବାପାଙ୍କ ପାଦ ତଳେ ସବୁ ବସିଛନ୍ତି ତାଙ୍କ ସଖୀମାନେ ଆଶୀର୍ବାଦ ଦେବେ ବୋଲି।
ଯା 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 ଯା। ଆମ ସାବିତ୍ରୀମାନଙ୍କର ପୂଜା ସରିଗଲା ଆଉ ସେମାନେ ଘରକୁ ଯିବା ପାଇଁ ପୁରା ଫଟାକ ସେ ରେଡ଼ି ହେଇଗଲେ, କାହିଁକିନା ତାଙ୍କୁ ଭୋକ ବି ବହୁତ ଜୋରସେ ଲାଗିବଣି, ଶୋଷ ବି ଲାଗିବଣି, କାହିଁକିନା ଖରାଦିନ। ଆଜି ସେମାନେ ଘର କାମ ସାରିକି ଆସିକି ପୂଜା ସାରି ଘରକୁ ଯିବେ। ତାପରେ ସତ୍ୟବାନମାନଙ୍କ ପାଖରୁ ଆଶୀର୍ବାଦ, ବଡ଼ମାନଙ୍କ ପାଖରୁ ଆଶୀର୍ବାଦ ନେଇକି ତାପରେ ସେମାନେ କ'ଣ କରିବେ, କିଛି ପ୍ରସାଦ ପାଇବେ। ଆଉ ଆସିଥିଲି ଟିକେ ପୂଜା ଦେଖିବା ପାଇଁ, ଫାଇନାଲି ପୂଜା ସରିଗଲା। ଦେ ଶାଢ଼ୀ କାଇଁ? ଶାଢ଼ୀ ଧରିବୁନି କି? ସମସ୍ତଙ୍କର ପୂଜା ସରିଗଲା, ଏବେ ରେଡ଼ି ହେଇଗଲେ ଯାଇକି ଖାଇବା ପାଇଁ। ବେଙ୍ଗିଲି କାନ୍ଧେଇକି ନେଲାଣି ଭୋଗ। ଚୁଡ଼ି ପିନ୍ଧିଲା ନା ବୋଉ? ମମି ପିନ୍ଧିଲା ନା? ତୁ ମାଳି ଗଳଉନୁ ତ, ତମ ସତ୍ୟବାନ ଗୁଡ଼ା ସେଠି ଦେଲ ନାଇଁ ଗଛ ମୂଳେ। କଣ ଡକ୍ ଡକ୍ ପାଣି। ଦେଖନ୍ତୁ କେତେ ଜୋରସେ ପବନ ଦଉଛି ଆଜି, ପୁରା ବହୁତ ଜୋର ବର୍ଷା ବି ହେଇସାରିଲାଣି ଅଲରେଡ଼ି। ଆଉ ବର୍ଷା ହେଇସାରିକି କେତେ ଜୋରସେ ଘାଉ ଘାଉ ପବନ ଦେଉଛି, ଆପଣମାନଙ୍କୁ ସେ ଶୁଭୁଥିବ। ମୁଁ ଏବେ ଟିକେ ପବନ ଖାଇବା, ଆକ୍ଚୁଆଲି ମୁଁ ରିଲ୍ସ ବନଉଥିଲି ତ ଟିକେ ପବନକୁ, ଟିକେ ଥଣ୍ଡା ପ୍ରାକୃତିକ ପବନକୁ ଟିକେ ଏନ୍ଜୟ କରୁଛି।